ବୋଉ ମରିଯାଇଛି। ବୋଉ ଏମିତି ମରିଯାଏ। ମୁଁ ଯେତେବେଳେ ଦୁଷ୍ଟ ହୁଏ, ବୋଉ ମରିଯାଏ। ମୁଁ ଯେତେବେଳେ ରୁଷେ କି ଖାଏନି, ବୋଉ ସେତେବେଳେ ମରିଯାଏ। ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ମରିଗଲେ ଆଉ ଦୁଷ୍ଟ ହବୁନି କହି ବୋଉ ମରିଯାଏ। ବୋଉ କଥା ହୁଏନି, ମରିଯାଇଛି ବୋଲି କହି ଚୁପଚାପ ପଡ଼ି ରହେ। ମୁଁ ତା ହାତ ହଲାଏ, ତା ମୁହଁକୁ ହଲେଇ ଦିଏ, ତା ଦେହକୁ ହଲେଇ ଦିଏ, ତା ନାକ ତଳେ ହାତ ରଖି ନିଶ୍ୱାସ ପ୍ରଶ୍ୱାସ ଚେକ୍ କରେ। ମୁଁ କାନ୍ଦେ, ବୋଉ ବୋଉ କହି ଚିଲ୍ଲାଏ। ବୋଉ ଉଠେନି। ମୋ ପାଖରେ ଥାଏ ବୋଉକୁ ବଞ୍ଚେଇବାର ଅମୋଘ ଅସ୍ତ୍ର, ବୋଉ ତା ବାହାଘର ବେଳେ ଆଣିଥିବା ଉସ୍ମାନତାର ଚୁଡ଼ି କେତେପଟ, ଯାହା ସେ ଖୁବ୍ ଯତ୍ନରେ ରଖିଥାଏ ଗୋଟେ ନାଲି କନା ଗୁଡ଼େଇ। ଯୋଉଠି ଲୁଚେଇଲେ ବି ମୁଁ ଠିକ୍ ଦେଖିନିଏ। ଆଉ ବୋଉ ମରିଗଲେ ମୁଁ ଧାଇଁ ଯାଇ ନେଇ ଆସେ ସେଇ ଉସ୍ମାନତାର ଚୁଡ଼ି କେତେପଟ, ଆଉ କହେ, ବୋଉ, ତୁ ଯଦି ନ ବଞ୍ଚିବୁ, ଏ ଚୁଡ଼ି ମୁଁ ସବୁ ଭାଙ୍ଗିଦେବି। ବୋଉ ସାଙ୍ଗେ ସାଙ୍ଗେ ବଞ୍ଚି ଉଠେ। ସେଦିନ ସତରେ ମୋ ବୋଉ ମରିଗଲା। ମୁଁ ଧାଇଁ ଯାଇ ନେଇ ଆସିଲି ସେ ଉସ୍ମନ୍ତାର ଚୁଡ଼ି କେତେପଟ। ଯେତେ ଚିଲେଇଲି, ଯେତେ ଡରେଇଲି, ବୋଉ କିନ୍ତୁ ବଞ୍ଚିଲାନି, ବୋଉ ଉଠିଲାନି। ମୁଁ ସେ ସବୁ ଚୁଡ଼ି ଭାଙ୍ଗିବାକୁ ଯାଉଥିଲି, କିନ୍ତୁ କାହିଁକି କେଜାଣି ମୋ ହାତ ଅଟକିଗଲା। ଲାଗିଲା ବୋଉ ଯେମିତି ଏବେ ବି ସେ ଚୁଡ଼ି ଭିତରେ ପଶିଯାଇଛି। ମୁଁ ତାକୁ ନାଲିକନା ଘୋଡ଼େଇଦେଲି ଆଉ କହିଲି, ବୋଉ, ତୁ ଏମିତି ଶୋଇଥା, ମୁଁ ଆଉ କେବେ ଦୁଷ୍ଟ ହେବିନି।
ଜୀବନର